ଆପଣ ଦେଖିଥିବେ, କିଛି ଲୋକ ଟିକିନିକି ଛୋଟ ଛୋଟ କଥାକୁ ମନେ ପକାଇଥାନ୍ତି, ଆଉ କିଛି ଲୋକ ନୂଆ ନୂଆ କଥାକୁ ଶୀଘ୍ର ଓ ସହଜରେ ମନେ ପକାଇଥାନ୍ତି। କ'ଣ ଆପଣ ବି ଏପରି କରିବାକୁ ଚାହୁଁଛନ୍ତି? ଆପଣ ବି ଏପରି କରିପାରିବେ। ଏଥିପାଇଁ ଆପଣଙ୍କୁ ମସ୍ତିଷ୍କକୁ ସବୁବେଳେ ଆକ୍ଟିଭ୍ ରଖିବାକୁ ହେବ। ଆପଣଙ୍କର ସ୍ମରଣ ଶକ୍ତି ବଢ଼େଇବାକୁ ହେଲେ ଏଗୁଡ଼ିକୁ ଫଲୋ କରିବା ଦରକାର। ନମ୍ବର 1, ବ୍ୟାୟାମ। ବ୍ୟାୟାମ କରିବା ଦ୍ୱାରା ଆପଣଙ୍କର ଶରୀର ଫିଟ୍ ରହିବ ତା ନୁହଁ, ଏହାଦ୍ୱାରା ମସ୍ତିଷ୍କର ମଧ୍ୟ ଏକ୍ସରସାଇଜ୍ ହୋଇଥାଏ। ପ୍ରତିଦିନ ବ୍ୟାୟାମ କରିବା ଦ୍ୱାରା ଆପଣଙ୍କ ମସ୍ତିଷ୍କରେ ଅମ୍ଳଜାନ ଯୋଗାଉଥିବା କିଡ଼ନୀ ସବଳ ହୋଇଥାଏ। କିଡ଼ନୀରେ ଦୂଷିତ ରକ୍ତ ଜମା ହୋଇ ରହେ ନାହିଁ। ସେଥିପାଇଁ ଅମ୍ଳଜାନର ପ୍ରବାହ ସଠିକ୍ ଭାବରେ ହୋଇଥାଏ। ତାପରେ ହେଲା ନମ୍ବର 2, ମାନସିକ ଚିନ୍ତାଠାରୁ ଦୂରେଇ ରହିବା। କୌଣସି ଜିନିଷ ହେଉ, ଯାହା କରିବା ଦ୍ୱାରା ଆପଣଙ୍କୁ ମାନସିକ ଚିନ୍ତା ଓ କ୍ରୋଧ ଆସିଥାଏ, ତାଠାରୁ ଦୂରେଇ ରୁହନ୍ତୁ। ଅଧିକ ଚିନ୍ତା କରିବା ଦ୍ୱାରା ଆପଣଙ୍କ ଡିପ୍ରେସନର ଶିକାର ହୋଇପାରନ୍ତି, ଯାହାଫଳରେ ସ୍ମରଣ ଶକ୍ତି ଦୁର୍ବଳ ହୋଇଯାଇଥାଏ। ଆପଣ କୌଣସି ଜିନିଷର ଏକାଗ୍ରତା ରଖିପାରନ୍ତି ନାହିଁ। ଏହାଠାରୁ ରକ୍ଷା ପାଇବା ପାଇଁ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ତାପରେ ହେଲା ନମ୍ବର 3, ପ୍ରପର ନିଦ ନେବା। ପ୍ରତିଦିନ 7ରୁ 8 ଘଣ୍ଟାର ନିଦ ନେବା ଦରକାର। ଏହାଦ୍ୱାରା ଆପଣଙ୍କ ମନେ ରଖିବାର ଶକ୍ତି ବଢ଼ିଥାଏ। ପ୍ରପର ନିଦ ନେବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ଚଞ୍ଚଳ ହୋଇଯାଇଥାଏ, ଯାହାଫଳରେ ସହଜରେ ମନେ ରଖିପାରିବେ। କାହିଁକିନା ଆମେ ଯେତେବେଳେ ପ୍ରପର ନିଦ ନେଲେ ମେମୋରି ସାର୍ପ ହୋଇଥାଏ। ତାପରେ ହେଲା ନମ୍ବର 4, ମ୍ୟୁଜିକ୍ ଶୁଣିବା। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ମ୍ୟୁଜିକ୍ ଶୁଣିବା ଦ୍ୱାରା ମେମୋରିକୁ ରିକଲ୍ କରିଥାଏ। ଯଦି ଆପଣ ଗୀତ ଶୁଣି କୌଣସି ଜିନିଷକୁ ମନେ ପକାଇଥାନ୍ତି, ତେବେ ସେଇ ଗୀତକୁ ମେଣ୍ଟାଲି ପ୍ଲେ କରିକି ଆପଣ ବି ସ୍ମରଣ ଶକ୍ତିକୁ ମନେ ପକାଇବାରେ ସାହାଯ୍ୟ କରିଥାଏ। ତାପରେ ହେଲା କୌଣସି ଜିନିଷକୁ ଦେଖିକି ଜାଣିବା। ବେଳେବେଳେ ଏମିତି ହୋଇଥାଏ, ଯେଉଁ ଜିନିଷକୁ ପଢ଼ିକି ମନେ ରଖି ହୁଏ ନାହିଁ, ତାକୁ ଏକ ଇମେଜ୍ ମାଧ୍ୟମରେ ମନେ ରଖି ହୋଇଥାଏ। ତାପରେ ଆସିଲା ଅଣ୍ଡା। ଜଳଖିଆରେ ଅଣ୍ଡା ସାମିଲ କରିବା ଦ୍ୱାରା ମଧ୍ୟ ସ୍ମରଣ ଶକ୍ତି ବଢ଼ିଥାଏ। ଅଣ୍ଡାରେ ଭିଟାମିନ୍ ବି ବହୁତ ପରିମାଣର ଥାଏ, ଯାହା ଗ୍ଲୁକୋଜର ମାତ୍ରାକୁ ବଢ଼ାଇଥାଏ। ଏଥିସହିତ ସବୁଜ ପନିପରିବା, ଫଳ ଇତ୍ୟାଦି ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ତାପରେ ଆସିଲା ଲେଖିବା। ଲେଖିବା ଦ୍ୱାରା ମଧ୍ୟ ଆମ ସ୍ମରଣ ଶକ୍ତି ବଢ଼ିଥାଏ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ମନେ ରଖିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଲେଖିବା ଦରକାର। ଲେଖିବା ଦ୍ୱାରା ତା ମନେ ରହିଥାଏ। ଲେଖିବା ଦ୍ୱାରା ଆମ ଶରୀରରେ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହ ହୋଇଥାଏ, ଯାହା ମସ୍ତିଷ୍କକୁ ସାର୍ପ କରିଥାଏ। ସେଥିପାଇଁ ଆପଣ ଡାଏରୀ, ଇମେଲ୍, ବ୍ଲଗ୍ ଲେଖିପାରିବେ, ଯାହାଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ତାପରେ ହେଲା ଡାଳିମ୍ବ। ଡାଳିମ୍ବ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ମେମୋରି ସାର୍ପ ହୋଇଥାଏ। ଏଥିରେ ଥିବା ପୋଷକର ମାତ୍ରା ବହୁ ପରିମାଣର ଥାଏ। ଏକ ଷ୍ଟଡିରୁ ଜଣାପଡ଼ିଛି ଯେ ଏଥିରେ ଥିବା ପଲିଫେନଲ୍ସ ମଲିକ୍ୟୁଲ୍ ଦ୍ୱାରା ବହୁତ ତେଜରେ ସ୍ମରଣ ଶକ୍ତି ବଢ଼ିଥାଏ। ତାପରେ ହେଲା ବୋଇତାଳୁର ମଞ୍ଜି। ଆପଣ ସମସ୍ତେ ବୋଇତାଳୁକୁ ଡାଲମା କିମ୍ବା ତରକାରୀରେ ମିଶାଇକି ଖାଉଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଏଥିରେ ଥିବା ମଞ୍ଜିକୁ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ? ଏହା ଆମ ସ୍ମରଣ ଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ। ଏଥିରେ ଜିଙ୍କ ବହୁତ ପରିମାଣର ଥାଏ, ଯାହା ମନେ ରଖିବାରେ ସାହାଯ୍ୟ କରିଥାଏ। ଛୋଟ ପିଲାମାନଙ୍କୁ ଏହା ଖାଇବାକୁ ଦେବା ଦ୍ୱାରା ତାଙ୍କ ମନେ ରଖିବାର ଶକ୍ତି ବହୁତ ମାତ୍ରାରେ ବୃଦ୍ଧି ପାଇଥାଏ। ଏଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ପ୍ରିତମ ଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି କୌଣସି ପ୍ରଶ୍ନ ଥିଲେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାଇବା। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।